Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ 2024ରେ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରିଛନ୍ତି ନବୀନ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ଏବେ ଚର୍ଚ୍ଚା। ତେବେ ଇସାରା ଇସାରାରେ ନବୀନ ଦେଲେ ଅନେକ କିଛି ସଂକେତ। ତେବେ ରେଳ ପ୍ରକଳ୍ପକୁ ନେଇ ଦାବି ତ କଲେ, ତାହା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଆସନ୍ତା 3-4 ବର୍ଷ ପରେ ମୋଦି ହିଁ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ଲୋକାର୍ପଣ କରିବେ ବୋଲି କହିଥିଲେ। ଅର୍ଥାତ୍ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ, ତାହା ପରୋକ୍ଷରେ କହିଦେଲେ ନବୀନ, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ତେବେ ନବୀନ ଦେଲେ ଭାଷଣ, ତେବେ ରାଜନୀତିରେ ହେଲା ଚର୍ଚ୍ଚା। କ'ଣ ଇସାରା କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ 2024ରେ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରୁଛନ୍ତି କି ନବୀନ? ତେବେ କାରଣ ବନ୍ଦେ ଭାରତ ଲୋକାର୍ପଣ ଉତ୍ସବରେ ଭିଡ଼ିଓ କନଫରେନ୍ସ ଜରିଆରେ ଅଭିଭାଷଣ ରଖି ନବୀନ କହିଛନ୍ତି, ନିକଟରେ ଦିଲ୍ଲୀ ଗସ୍ତ ବେଳେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଯାହାକି ନବୀନ କହିଛନ୍ତି, ଏହି ଏୟାରପୋର୍ଟ କାମ ଆଗାମୀ 3ରୁ 4 ବର୍ଷ ଭିତରେ ସରିବ। ନିଜେ ପ୍ରଧାନମନ୍ତ୍ରୀ ପୁରୀ ଆସି ଏହି ଏୟାରପୋର୍ଟର ଲୋକାର୍ପଣ କରିବେ। ଅର୍ଥାତ୍ 2027 କଥା କହୁଛନ୍ତି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024ରେ ସାଧାରଣ ନିର୍ବାଚନ ପରେ ମୋଦି ହିଁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନାକୁ ଦେଖି ଏଭଳି କିଛି ଆକଳନ କରିଛନ୍ତି। ତେଣୁ ବିଜେଡି ବି ଆଉ ଥରେ ସରକାର ଗଢ଼ିବା ପାଇଁ ଭାଷଣ ମାଧ୍ୟମରେ ସଂକେତ ଦେଉଛନ୍ତି ନବୀନ। ଦେଶରେ ବିଜେପି ବିରୁଦ୍ଧରେ ହେଉଥିବା ସାମ୍ମୁଖ୍ୟକୁ ବି ନା କହୁଛି ବିଜେଡି। ତେଣୁ ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? 2024 ନିର୍ବାଚନ ପୂର୍ବରୁ ନୂଆ ସମୀକରଣ ହେଉଛି କି?